ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ମୃତ। ଗୁରୁବାର ବିଳମ୍ବିତ ରାତ୍ରିରେ ନୟାଗଡ଼ ଓଡ଼ଗାଁ ରାସ୍ତାର ଶରଣକୁଳ ଏସ୍ଡିପିଓ ଅଫିସ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଶରଣକୁଳ ଜଗନ୍ନାଥପୁର ଭୋଇସାହି କୃଷ୍ଣଚନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମୁନ୍ନା ନାୟକଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଶ୍ୟାମସୁନ୍ଦର ସେଠୀଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତର ଦିଲୀପ ସେଠୀ ଓ ତାଙ୍କ ବନ୍ଧୁ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶ୍ୟାମସୁନ୍ଦର, ଦିଲୀପ ଓ ତାଙ୍କ ବନ୍ଧୁଙ୍କ ଘର ନୟାଗଡ଼ ଟାଉନ ଥାନା ପଥରକଟା ଗାଁର ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦୁର୍ଘଟଣାର କାରଣ ଉଭୟ ବାଇକ୍ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ବେଳେ କେହି ବି ଜଣେ ହେଲମେଟ ପିନ୍ଧିନଥିବା ପୋଲିସ ପ୍ରକାଶ କରିଛି। ଶରଣକୁଳ ପୋଲିସ ଦୁଇଟି ବାଇକକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।